ରମ୍ଭିଳା ପଞ୍ଚାୟତ ଠାରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଅନ୍ତର୍ଗତ ରମ୍ଭିଳା ଗ୍ରାମ ପଞ୍ଚାୟତ ସ୍କୁଲ ପାଖ ପଡ଼ିଆରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ବାଇଁ, ବ୍ଲକ ଚେୟାରମ୍ୟାନ ଉର୍ମିଳା ନାୟକଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟମାନଙ୍କ ସହ ଭଦ୍ରକ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଜେଡି କର୍ମୀମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ବିଶେଷ କରି ଏହି କର୍ମୀ ସମ୍ମିଳନୀରେ ଅନେକ ସଂଖ୍ୟାରେ ମହିଳା କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ଯେଭଳି ଚଳଚଞ୍ଚଳ ହେଇଛି, ଆପଣଙ୍କର ଉପସ୍ଥିତି ପ୍ରମାଣ କରିଦେଉଛି ଆଜି ମା ମାନେ।
ଯାହା ହଉ, ଆସି ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ମୋର ବରିଷ୍ଠ ନେତୃତ୍ୱ ତେଜସ୍ୱିନୀ ତାଙ୍କର ବକ୍ତବ୍ୟ ରଖୁଥିଲେ।
Bureau report, Odisha News 18।